ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ, ଅଭିନନ୍ଦନ। ଆଜି ତ ସେଇ ବର୍ଷା ବର୍ଷା, ଓଡ଼ିଶା ସାରା ବର୍ଷା, ପୁରା ବର୍ଷାରେ ବେହାଲ ହେଇଗଲାଣି। ହୀରାକୁଦ ବି 20 22ଟା ଗେଟ୍ ଖୋଲିଲାଣି। ବର୍ତ୍ତମାନ କୌଣସି ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି, ଅଧିକା ଫୋନ୍ପେ ହେଇବା ଯୋଗୁଁ ବନ୍ଦ ହେଇଯାଉଛି। ସେଥିପାଇଁ ବ୍ୟାଙ୍କକୁ ଯିବୁ। ମିଲୁ ଭାଇ ଆମ ସହିତ ଅଛନ୍ତି। ତାଙ୍କ ଗାଡ଼ିରେ ପ୍ରଥମ ଥର ପାଇଁ ଅନୁରୋଧରେ ବସେଇଛନ୍ତି, ଯାହା ଆମର ଭାଗ୍ୟ। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ସ୍ୱପ୍ନ ଆକାଂକ୍ଷା ସବୁ ପୂର୍ଣ୍ଣ ହଉ, ଭଲ ପିଲାଟିଏ ମିଳୁ। ପୁଣି ସେ ଦମଦାର ଭୋଜି ଭାତ ହେବ। ଆଉ ଶିବ ଭାଇ ବି ପଛରେ ଆଉଛନ୍ତି, ଡୋର ଖୋଲିଲେଣି ବୋଧେ। ଯିବା, ଚାଲନ୍ତୁ ଯିବା, ବ୍ୟାଙ୍କରେ କ'ଣ କାର୍ଯ୍ୟ ହେଉଛି, କେମିତି ହେଉଛି। 2 ଦିନ ହେବ ଫୋନ୍ପେ ତିନିଟା ଚାରିଟା ଟ୍ରାଞ୍ଜାକ୍ସନ୍ ହେଲେ ବନ୍ଦ ହେଇଯାଉଛି। ଲେଖୁଛି 30 ଦିନ ପରେ କି 24 ଘଣ୍ଟା ପରେ। ପୁଣି 24 ଘଣ୍ଟା ପରେ ଖୋଲୁଛି, ସେଇ ଦୁଇ ତିନିଟି ହେଇ ବନ୍ଦ ହେଇଯାଉଛି। ଆମେ ଆସିଛୁ, ବର୍ତ୍ତମାନ ଲାଇନ୍ ଠିଆ ହେଇଛି, ଘଣ୍ଟେ ହେଲା। ଆପଣମାନେ ଦେଖିପାରୁଛନ୍ତି ସେ ମାର୍ଶାଘାଇ ଷ୍ଟେଟ୍ ବ୍ୟାଙ୍କରେ। ତେଣୁ ବ୍ୟାଙ୍କ ଷ୍ଟାଫ୍ କହୁଛନ୍ତି, ଆମ ଦ୍ୱାରା ଏ କାର୍ଯ୍ୟ ନୁହଁ, ଆପଣ ଫୋନ୍ପେ କଷ୍ଟମର କେୟାରକୁ ଫୋନ୍ କରନ୍ତୁ। ତେଣୁ ଫୋନ୍ କରିବା ସହଜ। ତେଣୁ ଏଇସବୁ ବାଧାବିଘ୍ନକୁ ତାକୁ ସମ୍ମୁଖୀନ ହେବା ନିହାତି କଷ୍ଟଦାୟକ ଘଟଣା। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇ କ'ଣ କରିବାକୁ ପଡ଼ିବ। ତେଣୁ ଆମକୁ ତ କଷ୍ଟ କରିବାକୁ ପଡ଼ୁଛି। ଦେଖିପାରୁଛନ୍ତି, ମାର୍ଶାଘାଇ ଷ୍ଟେଟ୍ ବ୍ୟାଙ୍କରେ ଆମେ ଆସି ବସିଛୁ। ବର୍ତ୍ତମାନ ଦେଖିପାରୁଛନ୍ତି ସେ ମାର୍ଶାଘାଇର ନୂଆ ବସଷ୍ଟାଣ୍ଡ ସେ ଜୁଣ ଛକରେ ଗଢ଼ି ଉଠିଛି, ଅତି ସୁନ୍ଦରମୟ। ଆମ ଶିବ ଭାଇ କହୁଛନ୍ତି ଏଇଟା ପାର୍କ ହେଇଥିଲେ ଭଲ ହେଇଥାନ୍ତା, ଯେହେତୁ କଲେଜ ପାଖରେ, ଯାହା ବହୁତ ସୁନ୍ଦର ଲାଗୁଛି। ଆପଣ ତ ଦେଖୁଥିବେ, ଏଇଟା ଗାଡ଼ି ଡୋରରେ ବର୍ଷା ଝିପି ଝିପି ଚାଲିଛି, କାଚରେ ଲାଗିଛି ପାଣି। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଏ ଘର ଦ୍ୱାର ପୁରା ନୂଆ ଘର ଗଢ଼ି ଉଠିଛି। ଏ ଜୁଣ ଛକର ମାର୍କେଟ। ଧୀରେ ଧୀରେ ଆମେ ସେ ପୁରୁଣା ୟୁକୋ ବ୍ୟାଙ୍କରୁ ଉଠୁଛୁ ଉପରକୁ, ବଙ୍ଗଳା ପାଖକୁ ଉଠୁଛୁ। ସୁନ୍ଦର
ପାରୁଛନ୍ତି, ସକାଳୁ ଚାଲିଛି ବର୍ଷା। ସକାଳୁ ଅନ୍ଧାର ବେଳୁ ପ୍ରବଳ ପବନ ହେଇଥିଲା, 50-60 କିଲୋମିଟର ପବନ, ଲୋକ ପୁରା ଭୟାଭୀତ ହେଇଥିଲେ। ବର୍ତ୍ତମାନ ପ୍ରବଳ ବର୍ଷା ଚାଲିଛି। ଇଏ କୁସୁନପୁର ଗ୍ରାମର ଚିତ୍ର। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ହୀରାକୁଦ 20 ଗେଟ୍ ଖୋଲିଥିଲା, ଆହୁରି ଗେଟ୍ ଖୋଲିପାରେ। ଆଜି ପାଇଁ 18 ଜିଲ୍ଲା ପ୍ରାୟ ବର୍ଷା ଅଧିକ ପାଇଁ କହିଛି। ଇଏ କେନ୍ଦ୍ରାପଡ଼ା ଜିଲ୍ଲା କୁସୁନପୁର ଗ୍ରାମର ଚିତ୍ର ଦେଖିପାରୁଛନ୍ତି। ପ୍ରବଳ ବର୍ଷା, ପ୍ରବଳ ବର୍ଷା ଚାଲିଛି। ପବନ ହେଉଥିଲା ଭୋରୁ ଭୋରୁ, ବର୍ତ୍ତମାନ ଦେଖନ୍ତୁ ବର୍ଷା ଚାଲିଛି।
ପାଣି ସବୁକିଛି, ପାଣି ବିନା ଅସମ୍ଭବ। କାଲି ଗୋଟେ ଦିନ ପାଣି କରେଣ୍ଟ ନା କଟା ଯାଇଥିଲା, ସେଥିପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଲା ପାଇଁ ପଡ଼ୁଛି। ସେଥିପାଇଁ ପାଣି ନିହାତି ଆବଶ୍ୟକ। ଦେଖନ୍ତୁ, କୁସୁନପୁର ଶରତ ହୋଟେଲ ଆଗର ଚିତ୍ର। ବଡ଼ ବଡ଼ ଗଛ ଆପଣମାନେ ଦେଖିଥିଲେ, ଆଗ ବ୍ଲକରେ 40 ବର୍ଷର ଗଛକୁ କାଟି ଦେଇଥିଲେ NH କର୍ତ୍ତୃପକ୍ଷକୁ। ସେଇ ଯେଉଁ ଗଣ୍ଡି ଥିଲା, ସେଇ ଯେଉଁ ମୂଳ ଥିଲା, 14-15 ଟନ୍ ହେବ, ତାକୁ ଟିକେ ସାହସ କଲେନି। ଯାହା ହଉ,
କେତେ ବଡ଼ କାଠକୁ ଧୀରେ ଧୀରେ ସେ ଆଣୁଛନ୍ତି, ବଲ୍ ଭଳିଆ ପେଲି ପେଲିକି ଆଣୁଛି। ଦେଖିପାରୁଛନ୍ତି ସେ କୁସୁମପୁର ଛକର ଚିତ୍ର। ମିନିମମ୍ 12-15 ଟନ୍ ହେବ। ହେଉଛି।
ଦୋକାନ ବହୁତ ବ୍ୟବସାୟୀଙ୍କର ବ୍ୟାଘାତ ଘଟିଛି। ଗଛ ଡାଳ ରହିବା ଦ୍ୱାରା ଲୋକମାନେ ଆସିବାକୁ ଅସୁବିଧା କରୁଥିଲେ। ଘର ଦୋକାନ ଆଗରେ ରହିଲା ବେଳକୁ ଅବାଗିଆ ଦେଖାଯାଉଥିଲା। ଯାହା ହଉ, ଧନ୍ୟବାଦ ଦେବି ଛତୁ ଭାଇଙ୍କୁ, ତାଙ୍କ ସହାୟତାରେ ଏ କାର୍ଯ୍ୟ ଚାଲିଛି। ପୁଣି ବନ୍ୟା, ହୀରାକୁଦ ପୁଣି 20 ଗେଟ୍ ଖୋଲିଲା, ପୁଣି ବର୍ଷା ଜାରି ରହିଛି। ହୀରାକୁଦ ପାଣି ଫୁଲ ହେଇକି ଯାଉଛି। ହୁଏତ ବନ୍ୟା ବଡ଼ ବନ୍ୟା ହୋଇପାରେ, ହୁଏତ ନ ହୋଇପାରେ। ପାଣିପାଗ ବିଭାଗ ସତର୍କ କରି ଚାଲିଛି। ଆପଣମାନେ ଦେଖୁଛନ୍ତି ସେଇ ଲୁଣା ନଦୀର ଇଏ ହେଉଛି ଆଖଣ୍ଡଳମଣି ଯାତ୍ରା ପଡ଼ିଆର ଚିତ୍ର। ପାଣି ଫୁଲ ହେଇଯାଇଛି। କାଲିଠାରୁ ପାଣି ଫୁଲ ହେଲାଣି, ଆଜି ପାଣି ବି ବଢ଼ି ଚାଲିଛି। ତେଣୁ ହୀରାକୁଦର ପାଣି ବଢ଼ିଛି, ବର୍ଷା ଚାଲିଛି, ଆହୁରି ବର୍ଷା ବଢ଼ିବ, ଭୟଙ୍କର ରୂପ ନେଇପାରେ ବନ୍ୟା। ଆପଣ ଦେଖୁଛନ୍ତି ଜୟ ହନୁମାନ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ଆଜି ପାଇଁ ଇଏ ଅଧ୍ୟାୟ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ସେଥିପାଇଁ ପର୍ଯ୍ୟନ୍ତ ଆପଣ ସୁଖରେ ଥାଆନ୍ତୁ, ସାଥିରେ ଥାଆନ୍ତୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ।